ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇଥିବେ। ତ ଏଇଟା ମୁଇଁ ତରତର ହେଇକରି କାଣା କରୁଛେଁ ବୋଲି ଭାବୁଥିବେ। ତ ଏଇଟା ମୁଇଁ କିନି ତୁନ୍ ରାନ୍ଧୁଛେଁ। ମାନେ ଯେନ୍ ଆପଣମାନେ ଯେନ୍ ପରଦିନ ଯେନ୍ ଭିଡ଼ିଓ ନା ଦେଖିଲେ, ମେକଅପ୍ ଭିଡ଼ିଓ ଆଘର ଯେନ୍ ଭିଡ଼ିଓ ନା ଦେଖିଲେ, ତ ସେଇ ଭିଡ଼ିଓର ହିଁ ପାର୍ଟ ଇଟା ସୁଟ୍ କରବାର୍ ଚାଲିଛେ। ମାନେ ଦେବ ଆସିଲେ କିନି ତାପରେ ମୁଇଁ ରନ୍ଧାବଢ଼ା କିଛି କରିନେଇଥିଲି, ମୋର ତ ଭିଡ଼ିଓ ଚାଲିଥିଲା। ତ ମଝି ମଝି ମୁଇଁ ଭ୍ଲଗ୍ ବି ବନାସି, ତାପରେ ଇ ଭିଡ଼ିଓ ସେ ଭିଡ଼ିଓ ମାନେ ମିକ୍ସ କରି କରି ବନଉଥିସି ସବୁବେଲେ, ଜାଣିଛନ୍ କିନି। ତ ସେଥିର୍ଲାଗି କିନି ମୁଇଁ ନାଇଁ ରାନ୍ଧିଥିଲି। ତ ଆସିଲେ ଯେତେବେଲେ ପୁରା ତରବର ତରବର ହେଇକରି ରାନ୍ଧୁଛେଁ। ତ ମୁଇଁ ସୁଟ୍ ତ ହେଇ ଦିନ ହିଁ କରିଥିଲି, ଲେକିନ୍ ସେ ଭିଡ଼ିଓଟା ପୁରା ଲମ୍ବା ହେଇଗଲା ଯେ ଏତେ ଲମ୍ବା ହେଇଗଲା ଯେ କିନି ସେଟା ଫେର୍ ସେକେଣ୍ଡ ଭିଡ଼ିଓ ବନାବାକେ ପଡ଼ଲା। ଆରୁ ଆପଣମାନେ ମେକଅପ୍ର ଭିଡ଼ିଓ ମୋର୍ ଦେଖିଲେ ନା କିନି, ପୁରା ମସ୍ତ ପୁରା ମେକଅପ୍ ହେଇଛେ ମୁଇଁ ପୁରା ଯେ ନାଇଁ କହନା ରାଧା ସଜନୀ ବାକି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ଯଦି ନାଇଁ ଦେଖବା ତାହେଲେ ବୋଇଲେ ଯାଇକରି ଦେଖିପାରବେ। ତ ମୁଇଁ ଇନ ଯେନ୍ ଚନା ଆର୍ ଆଲୁ କରି ସିଝେଇଥିଲି, ସେ ଭିଡ଼ିଓ ଯେନ୍ମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖନ୍ ସେମାନେ ତ ଜାଣିଥିବେ, ଚନା ଆର୍ ଆଲୁ କରି ସିଝେଇଥିଲି। ତ ସେଟାକେ ରାନ୍ଧମି, ମସ୍ତ ପୁରା ଭାଜମି ବୋଲେ ତ ତରକାରୀ ନାଇଁ କରେ, ମସ୍ତ ଖାଲି ଭାଜବି ଟିକେ ବାଗି ଆଲୁ ଦେଇକରି। ତ ଇନ କିନି ବହୁତ ସାରା ପିଆଜ ଆରୁ ଚଣାକେ କରି ହିଁ ବନାମି ବୋଲ ତ ଆଲୁ ବସ୍ ଟିକେ ନା ଲାଗି ଦେମି। ତ ସେଟା ଆରୁ ଇନ କିନି ପୁରା ଲେସିଙ୍ଗା ପତର ଦେଇଦେଲି, ତାପରେ ମିର୍ଚା ଦେଇଦେଲି, ତାପରେ ପିଆଜ ଦେଇଦେଲି। ଆରୁ ଇଟାକେ ଟିକେ ଭଜା ଆସବାର୍ ତକ୍, ମାନେ ପୁରା ଲାଲ ତ ନାଇଁ, ଲେକିନ୍ ଟିକେ ଭାଜି ହେବାର୍ ତକ୍ ଭାଜମି। ତ ସେଟା ଆରୁ କିନି ତେଲ ଡବାରେ କିନି ପୁରା ଚାଟି ଯେ ନାଇଁ କହନା, ପୁରା ମାନେ ସବୁତି ପୁରା ଚାଟି ହେଇଯାଉଛି, ଏତେ ବୋତରେ ଚାଟି ହଉଛି ଯେ ନାଇଁ କହନା। ସେ ଲକ୍ଷ୍ମଣ ରେଖା କାଣା, ଡିଡି ଗୁଣ କାଣା, ଗେମାକ୍ସିନ୍ କାଣା, କିରୋସିନି କାଣା, ଜାଣା ଦିଅ ସେ ଚାଟି ନାଇଁ ଯିବାର ନା, ଯେନ୍ତା କରିବି ରଖ। ତ ଦେଖ, ଖାଲି ବାସିକେ ସିନା ନା ପାଏନ୍ ଦେଇକରି ରଖ୍ମି ବୋଲ ତ, ଲେକିନ୍ କାଁ କରବ, ସେ ଯେନ୍ ତେଲ୍, ନୁନ୍, ଚିନି, ଚାହା ଯେନ୍ ସବୁ ଜିନିଷ୍ ଅଛି କିନି, ସେ ସବୁ ଜିନିଷ୍କେ ଆର୍ ଥୋଡ଼ି ନା ତେଲ୍ ପାଏନ୍ ଦେବ ତାର୍ ଉପରେ ରଖିପାରବ କହ? ପାଏନ୍ ବି ଚାଟି ହଉଛେ, ନାଇଁ ହୁଏ ବୋଲି ନାଇଁ, ପାଏନ୍ ବି ଚାଟି ହେସି। ଯେନ୍ ପହଁରି ପହଁରି ଯାଇ ପାରଲା ତ ଯାଇ ପାରଲା, ନାଇଁ ଯାଇ ପାରବା ବେଲେ ଦେଖୁଛ ଆଉ ଦେଖୁଛ, ଲକ୍ଷ୍ମଣ ରେଖା ଦେଇ ଦେଇ କରି ରଖୁଛେ। ଗରମ ଭାତରେ ବି ଚଢ଼ିଯିବା ଚାଟି, ତେଲ୍ ବି ହେସଙ୍ଗ କଡ଼କଡ଼ୁଥିବା କି ନି, ହେଇ ସାଙ୍ଗେ ଯିବା ଚଢ଼ିଯିବା ଚାଟି ଜାନିଛ, ଆର୍ ସେଠି ପୁରା ଝପେ ହେଇକରି ମରି ଯାଇଥିସନ୍ କଡ଼କଡ଼ା ତେଲ୍ ଥିବି। ତ ଇନ ପୁରା ଟିକେ ଲାଲ ହେଲା ନା, ପୁରା ତ ଲାଲ ନାଇଁ କରନ୍, ଟିକେ ଲାଲ ହେଲା। ତାପରେ ଇନ ଦେଇଦେଲି ପାତଲ ଘଣ୍ଟା। ଏଇଟା ମୁଇଁ ଗୁଟେ ବଡ଼ଟା ଗୁଟେ ସାନଟା ଏନ୍ତା କାଟିଥିଲି। ତ ସେଟା ଆରୁ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା, ଲେକିନ୍ ଯିଏ ଯିଏ ବି ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ thank you. ଆଉ ଯେନ୍ମାନେ ନାଇଁ କରବାର୍ ବେଲେ ବି ଯଦି ଇଚ୍ଛା ଲାଗୁଛେ ବେଲେ କରିଦେବେ, ନାଇଁ କଲେ ବି ଚଲବା ବେଲେ। ତ ଏନ୍ତା ହିଁ ମୋର୍ ଭିଡ଼ିଓ ସବୁଦିନ ଦେଖୁଥିବେ, ମୋତେ ଏନ୍ତା ହିଁ ସବୁଦିନ ଭଲ ପାଇବା ଦଉଥିବେ, ଏନ୍ତା ହିଁ ସବୁଦିନ ମୋତେ ଢେର ସାରା ଭଲ ପାଇବା ଦଉଥିବେ, ଢେର ସାରା ଭଲ ପାଇବା ଦଉଥିବେ। ତ ଦେଖନ୍, ଇନ ପୁରା ମାନେ ପାତଲ ଘଣ୍ଟା ଏଇଟା ପୁରା କଷି ହେଇଗଲା ନା। ତାପରେ ସେନ ଦେଲି ମୁଇଁ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର, ଯାହା ଯାହା ପାଉଡ଼ର ମାନେ ଅଛି କିନି ସବୁ ଦେଇଦେମି। ତ ଯେନ୍ତା ଭିଡ଼ିଓ ଦେଲେ ବି କିନି ଭ୍ୟୁ ନାଇଁ ଯିବାର୍, କାଁ କର୍ମା କହ? ଯେନ୍ତା ବି ଭିଡ଼ିଓ ଗୁଟେ ଗୋଟେ ଟାଇମ୍ ଥିସି କିନି, ଯାଣା ଟିକେ ଭିଡ଼ିଓ ବନେଇ ଛାଡ଼ିଦେବ କିନି ପୁରା ଭ୍ୟୁ ଧଡ଼ା ଧଡ଼ ଧଡ଼ା ଧଡ଼ ଭାଗି ଯାଏସି। ଆରୁ ଦେଖ, ଏଇ ମାସ କେତେ ଭଲ୍ ଭଲ୍ ଭିଡ଼ିଓ ଦେଲି, ନରସିଂହନାଥର, ହରିଶଙ୍କର, ଚନ୍ଦ୍ରହାସିନି, ଇନକେ ବୁଲିଗନୁ, ସେନକେ ବୁଲିଗନୁ, ଏଇ ପାର୍କ ବୁଲିଗନୁ, ସେ ପାର୍କ ବୁଲିଗନୁ, କେତେ ଭଲ୍ ଭଲ୍ ଭିଡ଼ିଓ ଦେନି, ଲେକିନ୍ ଭ୍ୟୁ ନାଇଁ ଯିବାର୍। ତ ମନ ଟିକେ ଖରାପ ଲାଗୁଛେ, ଲେକିନ୍ କାଁ କରବ, ଚଲବା। ଯେତେ ଲୋକ ବି ଦେଖୁଛନ୍ ତ ଦେଖୁଛନ୍। ତ ମତେ କହ, କେତେ କେତେ ଲୋକ ତ ବିଲକୁଲ ଟୋଟାଲି ନାଇଁ ଦେଖବାର୍ କହ କିନି। ତ ମାନେ ଗୋଟେ ସିଜନ୍ ହିଁ ଏନ୍ତା ଥିସି କେଁ ଲାଗ୍ସି, ମାନେ ଗୋଟେ ସିଜନ୍ ଆଏସି ଯେ ପୁରା ଭ୍ୟୁ ବହୁତ ଭଲ୍ ଯାଏସି କି ଗୋଟେ ଗୋଟେ ସିଜନ୍ ଆଏସି ଯେ ଭଲ୍ ନାଇଁ ଯାଏ। ତ ମୁଇଁ ଆଗ ଦିନକ ଦୁଇଟା ଭିଡ଼ିଓ ଦଉଥିଲି, ଇଥିର୍ ଲାଗି ମୁଇଁ ବନ୍ଦ କରିଦେଇଛେଁ। ଦେଖ, ଭଲ୍ କଥା ଭ୍ୟୁ ନାଇଁ ଯିବାର୍, ଏତେ ଭଲ୍ ଭଲ୍ ଭିଡ଼ିଓ ଦେସି ଲେକିନ୍ ଭ୍ୟୁ ନାଇଁ ଯିବାର୍। ତ କାଏଁ ଯେ ଦୁଇଟା ଭିଡ଼ିଓ ଦେମି, ଗୁଟେ ହିଁ ଭିଡ଼ିଓ ଦେମି ଏନ୍ତା ବୋଲି ଭାବଲି, ଆରୁ ଗୁଟେ ହିଁ ଭିଡ଼ିଓ ଦଉଛେଁ ବୋଲ। ତ ଆଜି ଫେର୍ ଦୁଇଟା ଦେଇଦେଲି, କାରଣ ଭିଡ଼ିଓ ଅଛି ମୋର୍ ପାଖେ। ଆଉ ଯଦି ମୁଇଁ ଭିଡ଼ିଓ ଯଦି ନାଇଁ ଦେମି ବେଲେ ଫେର୍ ସାବିତ୍ରୀ ବ୍ରତର ଜଲ୍ଦି ଜଲ୍ଦି ନାଇଁ ଆସିପାରେ କହ କି ନିହାତି ଲାଗି।
ଇନ ଦେଖନ୍, ମସ୍ତ ପୁରା ଭାଜି ହେଇଗଲା ନା, ପାଏନ୍ ପୁନା କିଛି ନାଇଁ ଦିଆ, ବସ୍ ଖାଲି ଭାଜିମି। ଆର୍ ଏଇଟା ଭାଜି ହେଇ ବି ଗଲା ନା, ଧନିଆ ପତ୍ର ତ ନାଇଁ ନା, ଧନିଆ ପତ୍ର ଟିକେ ଦେଇଥିଲେ ଭଲ୍ ହେଇଥିତା। ଇଥିରେ ମୋର୍ ମୋବାଇଲ୍ ପଡ଼ିଯିବା। ତ ଏଇଟା ସରଲା, ଚାଲନ୍ ଫିର୍ କୁଲେର୍ ଶାଗ୍ ଭାଜ୍ମା, ସବୁ ରାନ୍ଧମି। ବନ୍ଦ କରିଦେନି ଗ୍ୟାସ୍।
ତ ଫ୍ରେଣ୍ଡସ୍, ଇନ କୁଲେର ଶାଗ ରାନ୍ଧମି ବୋଲିଥିଲି, ତ ଦେବ କହିଲେ ନାଇଁ ରାନ୍ଧନା, ମତେ ଭୋଗ ଲାଗଲା ନା, ମୁଇଁ ଖାଇମି ନା ବୋଇଲେ। ତ କୁଲେର ଶାଗ ଏଇଟା ଦେଖି ପକଉଛେ, ମାନେ ମନ ନାଇଁ ବୁଝେ, ମାନେ ମତେ କିନି ସେ ମଟନ୍ ଆର୍ ଇ କୁଲେର ଶାଗ ଦୁଇଟା ଇ ବତରେ ପସନ୍ଦ ଯେ ନାଇଁ କହନା। ଚିକେନ୍, ଅଣ୍ଡା, ଫିସ୍ ଇ ସବୁ ଜିନିଷ୍ ଗୁଟେ ସାଇଡ଼୍, ଆରୁ ମଟନ୍ ଆର୍ କୁଲେର ଶାଗ ଏକ ସାଇଡ଼୍ ଜାନିଛନ୍। ମତେ ଏତେ ବତରେ ପସନ୍ଦ କୁଲେର ଶାଗ ଯେ ଦେଖିକରିଲେ ମନ ପୁରେଇ ଦେସି ବେନି। ନାଇଁ ରାନ୍ଧଲା ସତେ ମତେ ମନ ନାଇଁ ବୁଝୁଥିଲା, ପୁରା ଏନ୍ତା ଲାଗୁଥିଲା। ତ ଅଂଶୀ ମାମା ଏଇଛନ୍ କିନି ଶୁଇ କରି ଉଠିଛେ, ଆର୍ ସେ କହେଲା ଯେ ମୁଇଁ ଅମୃତମଡ଼ା ଖାଇମି ବୋଲି। ସେ କିନି ତରବୁଜକେ ଅମୃତମଡ଼ା କହେସି ଜାନିଛନ୍।
ତ ଏଇଟା ଆମର୍ ଦେବ ମହାପ୍ରଭୁ ଆସିଲେ ଆରୁ ତାପରେ ସେ ବାସିକି ପଖାଲିଟା କାଣା ଗୋଟେ ଖଉଥିଲେ ବୋଲେ ତ ତାପରେ ସେ କହିଲେ, ମୁଇଁ ଖାଇସି ନା ବୁଆ, ତମେ ତମର କାମ କର ପଛେ ବୋଲି। ତାପରେ ଏଇଟା କିନି ଆମେ ତରବୁଜ କଟାକୁଟି ଚାଲିଛେ। ସେ କି ତରବୁଜକେ ଅମୃତମଡ଼ା କହେସି ଅଂଶୀ। ତ ସେଟା ଆରୁ ଏଥର କିନି ପୁରା ମାନେ ମସ୍ତ ପୁରା ତରବୁଜ ଆଣିଥିଲେ, ପୁରା ବହୁତ ମିଠା। ବା ଯେତେଟା ତରବୁଜ ଖାଇଲୁ ନା କିନି ପୁରା ସବୁ ତରବୁଜରୁ ଇଟା ବହୁତ ମିଠା ଲାଗୁଥିଲା, ପୁରା ମାନେ ଚିନି ବାଗି ମିଠା ଲାଗୁଥିଲା। କିଏ ଜାନି କେନ୍ତା, ଲେକିନ୍ ବହୁତ ଭଲ ଲାଗଲା ଏଇ ତରବୁଜ। ଏଥର ଆଣିଲେ, ପଇସା ଦେଇକରି ଆଣିଲେ ଯେ କିନି ପସ୍ତେ ନାଇଁ ଲାଗଲା ମତେ। ତ ସେଟା ଆରୁ ତରବୁଜକେ ବି ରଖି ରୁଖା ଦେସି, ଯେତେ ଆମେ ଖାଇମା ଖାଇମା ଆର୍ ସବୁ ରଖିଦେଇଥିମା। ଫ୍ରିଜ୍ ଇଥିର୍ ଲାଗି ଅଛେ। ଦେଖ, ଆର ଆଗ କିନି ଏକା ସାଙ୍ଗେ ଖାଇ ଦଉଥିଲୁ, ଲେକିନ୍ ଏବେ ଏକା ସାଙ୍ଗେ ନାଇଁ ଖାଇବାର୍ ନା, ଆଉ ଟିକେ ଟିକେ କରି ଖାଉଛୁ, ମଜା ନେଇ ନେଇ କରି ଖାଉଛୁ। ସେତେବେଲେ ବସ୍ ଖାଇମୁ ସେଥିର୍ଲାଗି ବଞ୍ଚୁଥିଲୁ, ଏବେ ମଜା ନେଇ କରି ଖାଉଛୁ। ତ ବହୁତ ଚିନି ବାଗି ମିଠା ଲାଗୁଥିଲା। ତାରପରେ ଏଇଟା କିନି ଦୁଇପହର ଟାଇମ୍ ହେଲା ନା, ଆରୁ ଏଇଟା ଆମେ ଶୁଇଥିଲୁ କି ମତେ କିନି ନିଦ ନାଇଁ ପଡ଼ଲା ବୋଲ ତ। ଆରୁ ଅଂଶିକା ବି ଉଠି ପଡ଼ଲା, ତ ଭାବଲି ଚାଲ ଫୁଲକେ ଗୁଥି ପକାସି ବେଲି। ଆରୁ ଇଟା ମଲ୍ଲି ଫୁଲ ତ ଜାଣିଛନ୍ କେତେ କେତେ ଫୁଟୁଛେ ଆମର୍ ଘରେ, ପୁରା ଏତେ ଏତେ ଫୁଟୁଛେ। ତ ସେଟାକେ ଗୁଥି ପକାଲି, ମାନେ ଗୁଥି ପକଉଛେ ବୋଲ ତ। ତ ମୁଇଁ ଗୁଟେ କଥାଟେ କହବାର୍ ଲାଗି ଚାହୁଁଥିଲି, ମାନେ ଟାଇଟେଲ୍ରେ ତ ଦେଖିଥିବେ ମୁଇଁ କାଣା ଲେଖିଥିଲି ଯେ ରୂପା ପିଣ୍ଟୁ ଲାଗି ମୁଇଁ ପୁରା ପାଗଲ ବାଗିକିନି, ମାନେ କି ଜାନି କେନ୍ତା ଅଛି କିନି, ମତେ ମାନେ ହଦ୍ ସେ ଜ୍ୟାଦା ପସନ୍ଦ ରୂପା ଆରୁ ପିଣ୍ଟୁର ଗୁଟେ, ମାନେ ତାକର ଯେନ୍ ସଙ୍ଗତ ଯେନ୍ ଅଛି ନାଇଁ କେଁ, ତାକର ଯେନ୍ ଦୁଇ ଜଣଙ୍କର ଗୁଟେ ରିଲେସନ୍ ଅଛେ, ଦୁଇ ଜଣ ଯେନ୍ ମାନେ ଦୁଇ ଜଣକେ ନେଇକରି ହିଁ କିନି ମାନେ ନେକ୍ସଟ ଲେଭେଲ୍ର ମୁଇଁ ପାଗଲ ପୁରା। ତାକର ମାନେ କଥା ଟିକେ ଶୁନବାର୍ ଲାଗି ବି ପାଗଲ ଜାନିଛ। ଯେନ୍ତାକି ମତେ ଗୁଟେ 4-5 କ୍ଲାସ୍ ପଢ଼ଲା ବେଲେ ଗୁଟେ ତେରେ ଲିଏ ବୋଲି ଗୋଟେ ସିରିଏଲ୍ ଆସୁଥିଲା, ସେଟାକେ ଦେଖ୍ବାର୍ ଲାଗି ଯେନ୍ତା ପାଗଲ କିନି ପୁରା ରୂପା ପିଣ୍ଟୁକେ ଦେଖ୍ବାର୍ ଲାଗି ବି ମୁଇଁ ହେନ୍ତା ପୁରା ପାଗଲ ଜାନିଛ। ତ ସେ ଜଣେ ମତେ କମେଣ୍ଟ କରିଥିଲେ, ଦିଦି ତମେ ରୂପା ପିଣ୍ଟୁର ମାନେ ସେନ ମ୍ୟୁଜିକ୍ ମାନେ ତମର ଭିଡ଼ିଓରେ ଦେସନି କାଁ ବୋଲିକରି। ତ ଦେଖ, ମତେ କିନି ଅଛେ ବହୁତଟି ଭିଡ଼ିଓ ଅଛେ, ବହୁତଟି ସଙ୍ଗ୍ ବି ଅଛେ, ଲେକିନ୍ କେଁଥିର୍ ଲାଗି କି କେଁ ଯେ ମୁଇଁ ନାଇଁ ଜାନେ ସେଟା ବୋଲ ତ। ଲେକିନ୍ ମତେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ଯେନ୍ ଗୀତ୍ ମାନେ ଅଛେ ନାଇଁ କେଁ, ମତେ ନେକ୍ସଟ ଲେଭେଲ୍ର ପସନ୍ଦ ଲାଗ୍ସି। ମତେ ମାନେ ସେଟାକେ ଶୁନିକରି ହିଁ ମତେ ପୁରା ଅଲଗା ଖୁସି ଲାଗ୍ସି, ବୁଝିପାରୁଛନ୍ ତ? ମାନେ ଅଲଗା ପ୍ରକାର ମୁଇଁ ପାଗଲ ପୁରା ରୂପା ପିଣ୍ଟୁ ଲାଗି। ମାନେ ଯଦି କିନି ମତେ କାହିଁ ଯଦି ଦିଶିଯିବେ ପୁରା ଯାଇକରି ପୁରା ଉଙ୍ଘେ ପକାମି, ଏନ୍ତା ବତରେ ମୁଇଁ ପାଗଲ ପୁରା। ତ ରୂପା ପିଣ୍ଟୁ ଲାଗି ହିଁ ମୁଇଁ ପାଗଲ ବେଲେ ଚଲେ। କିଏ ଜାନେ କେଁଥିର୍ ଲାଗି ଯେ ମୁଇଁ ନାଇଁ ଜାନେ, ଲେକିନ୍ ହେ ତ ସେଟା। ଆରୁ ଇନ ଫୁଲ୍ ଗୁଥି ଗୁଥା ସାରଲି, ତ ଦେଖିଲି ଯେ କିନି ସେ ସୁଜା ଯେ ନାଇଁ କେଁ, ସୁଜା ସେଟା ହଜି ଯାଇଥିଲା। ତ କେନ୍ ଲୋକ ହଜଲା, କେନ୍ ଲୋକ ହଜଲା ବୋଲି ଖୁଜି ହଉଥିଲି। ତ ଦେଖିପାରୁଥିବେ କେତେଟେ ଫୁଲ୍ ପୁରା ଖୁଚି ହେଇଛେଁ, ଏଇ ଗୁଥିଛେଁ। ତ ଖୁଚି ହେମି ଜିମି ଆଜି ବସ୍ତି ବାଟକେ ବୁଲି, ଆରୁ ଫୁଲ୍ ଗୁଥି ହେଇଛେଁ ବୋଲେ ବେଲେ ତ ଖୁଚି ହେମି। ଆରୁ ଅଂଶୀ ଲାଗି ବି ଗୁଥି ଦେଇଛେଁ, ତ ଅଂଶୀକେ ବି କୁରି କୁରା ଦେସି, ତାହାକେ ଫେର୍ ଚୁଟି ବାନ୍ଧି ଦେମି, ଆରୁ ତାକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେମି। ତାପରେ ମୁଇଁ କୁରି ରାପି ହେମି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରମି, ତାପରେ ଯିମା ଆମେ ବୁଲି ଆରୁ ବସ୍ତି ବାଟେ ଟିକେ ଟହଲି କରି ଆସ୍ମା। ଆଜି ଯଦି ଫୁଲ୍ ଗଜରା ଖୁଚି ହେଇଥିମି ତ କିଏ ନାଇଁ ଦେଖିଲେ ଥୋଡ଼ି ନା ଲାଭ ଦେବା କହ କିନି। ତ ବସ୍ତି ବାଟେ ତ ଘାଏ ଯିମି ବୁଲି, ସବକେ ଘାଏ ଦେଖାମି। ଦେଖ ବେଲେ ଦେଖ, ଆମେ ତ ଗାଁ ପୁରା ଲାଷ୍ଟରେ ରହିସୁଁ ହେଁ। ତ ବସ୍ତିକି ନେଇ ଗଲେ ଲୋକମାନେ କେନ୍ତା ଦେଖିବେ? ଆର୍ ଯଦି ଲୋକ୍ ନାଇଁ ଦେଖିବେ ବେଲେ ସେ ମୋର୍ ଏତେ ଟାଇମ୍ ତକ୍ ମଲ୍ଲି ଫୁଲ୍ ଗୁଥଲାଟା ଆରୁ ଯେନ୍ ଖୁଚି ହେଲାଟା ଆର୍ ଏତେ ରେଡ଼ି ହେଲାଟା ଲାଭ କାଣା ଦେବା ଘରେ ବସିଥିଲେ କହ? ତ ଜିମି ଘାଏ ବୁଲିକରି ଆସ୍ମି। ତ ସେଟା ଆରୁ କାଣା କହୁଥିଲି ତ ରୂପା ପିଣ୍ଟୁର ମ୍ୟୁଜିକ୍, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍କେ ଆପଣମାନଙ୍କୁ କେତେ ଲୋକକେ ଭଲ୍ ଲାଗ୍ସି କମେଣ୍ଟ କରିବେ ବୋଲେ ତ। ଲେକିନ୍ ଗୁଟେ ରୋଷ୍ଟ ହେଇଥିଲା ବୋଲେ ତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଉପରେ, ମତେ ଖରାପ ଲାଗଲା ବହୁତ। ଦେଖ, ମୋର୍ ଉପରେ ରୋଷ୍ଟ ହେସି, ମତେ ଏତେ ଖରାପ ନାଇଁ ଲାଗେ, ଲେକିନ୍ ସେତି ମତେ କେତେ ବାଧିଥିଲା ଯେ ନାଇଁ କହନା। କିଏ ଜାନେ ଗୋଟେ ମାନେ ନିଜର ଫିଲ୍ ହେସି। ମୋର୍ ଭିଡ଼ିଓ ଦେଖିକରି ବି ଆପଣମାନଙ୍କର ଭିତରୁ କେତେ ଲୋକ ନିଜର ଫିଲ୍ ହଉଥିବା ଯେ କାଶ ଖାଏ ଦେଖତୁ ବୋଲି। ତ ଜଣେ ଆମରି ଆଖର ପାଖ ରେଖା ବୋଲେ ତ ଆଉ ଜଣେ କମେଣ୍ଟ ବି କରିଥିଲେ ଯେ ସାବିତ୍ରୀ ବ୍ରତ ସରିଲେ ଆମେ ତମ ଘରେ ବୁଲି ଯିମୁ ବୋଲି। ଆମେ ବି ତମର୍ ଗାଁକେ ବୁଲି ଯିମୁ ବୋଲି ଭାବିଛୁଁ ଜାଣିଛ। ସାବିତ୍ରୀ ବ୍ରତ ସରିଲେ ଆମେ ବି ବୁଲି ଯିମୁ ବୋଲିକରି ଭାବିଛୁଁ ତମର୍ ଗାଁକେ ଏଖା। ତମେ ଯେନ୍ ଗାଁର ନାଇଁ କହୁଛ, ଆମେ ବି ହେଇ ଗାଁକେ ହିଁ ବୁଲି ଯିମୁ ବୋଲଛୁଁ। ଆମର୍ ଶାଶୁ ମାକେ ଦେଇଛନ୍ କିନି ହେ ଗାଁତି ଦେବ ତାକର୍ ମାଉସୀକେ, ତ ସେନ ଆମେ ବୁଲି ଯିମା ବୋଲି ଭାବିଛୁଁ। ବେଲେ ଖୁବ୍ ଥର ଭାବଲୁ ନା, ଲେକିନ୍ ଯାଇ ନାଇଁ ପାରବାର୍।
ତ ଏଇଥର ଯିମୁ ବୋଲି ଭାବିଛୁ ସାବିତ୍ରୀ ବ୍ରତ ସରିଲେ। ତ ଯଦି ହେବା ଆଘ ଯଦି ଆପଣମାନେ ଯଦି ଆସିବେ ଆମ ଘରକେ ବେଲେ ଭଲ୍ ହେତାକେ ମୁଇଁ ବଲସି। କାଏଁଥିର୍ ଲାଗି ଦେଖ, ଯଦି ତାଙ୍କ ଘରକେ ଆମେ ଯିମା ବେଲେ ତମ ଘରକେ ବି ଆମେ ବୁଲି ଟିକେ ଯିମା। କିଛି ନାଇଁ, ଲେମ୍ବୁ ପାନି ଟିକେ ହେଲେ ମନେ କରି ନାଇଁ ଦେବ କେଁ? ହେଥିର୍ ଲାଗି ଯିମା ଆରୁ। ତ ସେଟା ଯଦି ହେବା ବେଲେ ଆସ୍ବ ବେଲେ, ତ ଯିଏ ବି ମତେ କମେଣ୍ଟ କରିଥିଲ କିନି, ଆସିବ ଯଦି ହେବା ବେଲେ ସାବିତ୍ରୀ ବ୍ରତ ସରିଲେ। ଲେକିନ୍ ଗୁଟେ କଥା ଯେ କିନି ଆମର୍ ଠିକ୍ ଠିକ୍ ନା କିଛି ନାଇଁ ଥାଏ, କେନ୍ ଦିନ ଘରେ ଥିସୁଁ, କେନ୍ ଦିନ କେତେବେଲେ ଇଚ୍ଛା କଲେ ସିନାପାଲି ବି ପଲେଇ ଯାଏସୁଁ। ତ ସେଥିର୍ଲାଗି କଣ୍ଟାକ୍ଟ ଯଦି ଅଛେ ବେଲେ ଭଲ୍ ହେତା। ନମ୍ବର ଦେମି ବୋଲି କହୁଥିଲ ଯେନ୍, ତ ଟିକେ ନମ୍ବର ଯଦି ଦେତ ବେଲେ ଭଲ୍ ହେତା। ମୁଇଁ ମୋର୍ ହିସାବରେ ହେନ୍ତା ମୁଇଁ ଭାବସିଁ। ଯଦି ନମ୍ବର ଦେଲେ କଣ୍ଟାକ୍ଟ ଫଣ୍ଟାକ୍ଟ ଥିବା ବେଲେ କିନି ଆସିଲେ ବି ଭଲ୍ ହେସି, ସୁବିଧା ହେସି। ଆରୁ ଯଦି କଣ୍ଟାକ୍ଟ ନମ୍ବର ନାଇଁ ଥିବା ବେଲେ କିନି ସୁବିଧା ନାଇଁ ହୁଏ। କେନ୍ଥିର୍ ଲାଗି ବୋଲ, ଆମେ ସକାଲ ବେଲିଆ ବି ପଲେଇ ଯାଏସୁଁ କାହିଁ କାହିଁ, ଉପର ବେଲିଆ ବି ପଲେଇ ଯାଏସୁଁ। ଆମର୍ ଠିକ୍ ଠିକଣା ନାଇଁ ଥାଏ। କେତେବେଲେ ଯଦି ବୋର୍ ଲାଗ୍ଲା ବେଲେ ଟିକେ ଚାଲନି ବୁଲି ଯିମା, ବୁଲିକରି ପଲେଇ ଆସ୍ମା ବୋଲି ଭାବମୁ ଆରୁ ଏନ୍ତା ବୁଲି ପଲେଇ ଆସୁଁ। ତ ସେଥିର୍ଲାଗି ଯଦି କଣ୍ଟାକ୍ଟ ଟିକେ ଥିବା ବେଲେ ଭଲ୍ ଲାଗ୍ବା ବୋଲ। ତ ଯଦି ଆସ୍ବ ଏତେ ଦୁରିଆରୁ, ଆମେ ଯଦି ନାଇଁ ଥିମୁ, ଫେର୍ ଅଟକିବ ଅଟକିବ ପଲାବ ବେଲେ ଭଲ୍ ଲାଗ୍ବା କହ? ତ ହେଥିର୍ଲାଗି ଟିକେ କଣ୍ଟାକ୍ଟ ନମ୍ବର ଟିକେ ଦେବେ, କଥାବାର୍ତ୍ତା ହେଇକରି ଆସ୍ବେ। ତ ସେଟା ଆରୁ ଇନ କିନି ମୋର୍ ଅଂଶୀକେ କୁରି ଦଉଥିଲି ଯେ ତାର୍ ବାଲ୍ କିନି ଚୁଟି ଇ ବାଟରେ ସେ ବାଟେ, ଇ ବାଟରେ ସେ ବାଟେ ହଉଥିଲା। ଆର୍ ସେ କିନି କୁରି ହେବାକେ ମନ୍ ନାଇଁ କରେ। ତାର୍ ମୁହଁ ଦେଖୁଛ କେତେ ବତରେ କୁହୁଲୁଛେ। ଆର୍ ସେତେବେଲେ କୁଲର୍ ଚଲୁଥିଲା ବୋଲିକରି ମୁଇଁ ଆବାଜ ନାଇଁ ଦେବାର୍, ନାଇଁ ହେଲେ ମୁଇଁ କିନି ଆବାଜ ଦେତି। ସେଟା କୁରି ଟିକେ ଦେବ ବେଲେ ବି ସେ ଖାଏ କାନ୍ଦବା, ବୁଆ ଗୋ କୁରି ଦେମି ବୋଲୁଛେ ନା ମତେ, ଏନ୍ତା ବଲବା ଜାନିଛ। କିଏ ଜାନି କେନ୍ତା କରି ହେତ୍କି କାନ୍ଦରି ହେଇଯାଉଛି ଯେ ବୁଆ ଭଗବାନ ଜାନେ, ଲେକିନ୍ ହେଇଯାଉଛେ। ମତେ ଜଣେ କହୁ ବି ଥିଲେ, ମୁଇଁ ଅଂଶୀକେ ତମେ ଧପଡ଼ା ଲଗ ବୋଲି କହିଲି ଯେ ତମେ ଭିଡ଼ିଓରେ କହୁଥିଲ କଣ ବୋଲିକରି। ତ ଦେଖ, ଅଂଶିକାକେ ଧପଡ଼ାନି ବୋଲିକରି କହେଲ, ସେଟା ଠିକ୍ କଥା, ଲେକିନ୍ ଆର୍ ବି ତ ଲୋକ୍ ଭାବିଥିବେ ଯେ ନାଇଁ, ଆଗରୁ ସେ ଛୁଆକେ ପିଟି ଦଉଛେ ଆର୍ ପଛେ ଯାଇକରି ଭିଡ଼ିଓ ବନେଇକରି ଭୁର୍ତଉଛେ ଏନ୍ତା ବୋଲି। ଯଦି ତମେ ମତେ ନିଜର୍ ଭାବସ, ମତେ କହି କହି ତମର୍ ଅଭ୍ୟାସ ହେଲା ନା, ତମେ ମତେ କହେବାର୍ ଆଗରୁ ନାଇଁ ଭାବ। କାଏଁଥିର୍ ଲାଗି ମତେ ନିଜର୍ ଭାବସ, ସେଥିର୍ଲାଗି କହେବାର୍ ଆଗରୁ ଭଲ୍ ଦେଖିଲେ ଭଲ୍ କହିଦେସୁଁ, ଖରାପ୍ ଦେଖିଲେ ଖରାପ୍ କହିଦେସୁଁ। ଯିଏ ବି ହେଇଥାଉ, ଯାହାକେ ଆମେ ନିଜର୍ ଭାବସୁଁ ବୋଲ ତ, ଆରୁ ଯାହାକେ ଆମେ ନିଜର୍ ନାଇଁ ଭାବୁଁ କିନି ତାହାକେ ଆମେ କହେବାର୍ ହିମ୍ମତ ନାଇଁ କରୁଁ। ତ ଆରୁ ଯଦି ତମେ ଯଦି ମତେ କହିଦେଲ, ମୁଇଁ ଭାବଲି ଯେ ଯଦି ସେ ଯଦି ମତେ କହିଛନ୍, ମତେ ନିଜର୍ ଭାବସନ୍ ବୋଲି କହିଛନ୍, ତ ସେ ଜିନିଷଟା ମୁଇଁ କହେବାର୍ ନିହାତି ଜରୁରୀ। କାରଣ ତାକର୍ ବାଗି ତ ଆର୍ ବି ଲୋକ୍ ଭାବିଥିବେ ଯେନ୍ ମାନେ କି ମତେ କହି ନାଇଁ ପାରିଥିବେ କିନି। ତ ସେଥିର୍ଲାଗି ମୁଇଁ କହିଦେସି ହେନ୍ତା ବୋଲିକରି, ହେନ୍ତା ନାଇଁ ସେ। ତ ସେଟା ଆରୁ ଇନ ଦେଖ, ଅଂଶିକାକେ ମୋର୍ କୁରି ଦେଲି, କେତେ ସୁନ୍ଦରୀ ଦିଶିଲା। ତାହାକେ ଗୁଟେ ଚୁଟି କରିଦେଲେ ଭଲ୍ ଦିଶି କି ଦୁଇଟା ଚୁଟି କରିଦେଲେ ଭଲ୍ ଦିଶି, କମେଣ୍ଟ କରିବେ। ତ ମତେ ଲାଗ୍ସି କିନି ତାହାକେ ଗୁଟେ ଚୁଟି ଯେନ୍ ୱାନ୍ ସାଇଡ଼୍ ଯେନ୍ ନାଇଁ ବାନ୍ଧି ଦେସି, ହେଟା ଭଲ୍ ଲାଗ୍ସି, ଏନ୍ତା ଲାଗ୍ସି। ତ ଏଇଟା ଦେଖ, ରେଡ଼ି ହେଇଦେଲା। ଆରୁ
ମା ସୁନ୍ଦରୀ ଦିଶଲା କେଁ? ହେଁ, ଦିଶଲୁ ମା ସୁନ୍ଦରୀ? ଦେଖ ଦେଖ ଦେଖ, ମୁଇଁ ଦେଖ୍ସି, ଦେଖ, ଉପରକେ ଦେଖି ଦେଖ, ଦେଖ ନୁ ଧନ। ମା ଗୋ, ମା ଗୋ, ଭିଡ଼ିଓ ବନେଇଦେବି। ମା ଗୋ, ଭିଡ଼ିଓ ବନେଇଦେବି। ହୁଁ, ଦେଖ, ମୁଇଁ ଦେଖସି ଧନ, ଦେଖସି ତ ଦେଖସି।
ତାରପରେ ଏଇଟା ମୁଇଁ ଆସିଲି ଦୁଆରକେ, ଆରୁ ଏଇଟା କପଡ଼ା ତ ମାନେ ସବୁ ଖାଇ ଘିଚି ପକଉଛେଁ। ସବୁ କପଡ଼ା ତ ଯେତେଟେ ଅଛି କି ନି କହନି, ଆମର ସବୁଦିନ ହିଁ କପଡ଼ା ତ ହେସି, ନୂଆ କଥା କାଣା? ପିନ୍ଧୁଛୁଁ ବେଲକେ ଛଡ଼ଉଛୁଁ, ଛଡ଼ଉଛୁଁ ବେଲକେ ଘିଚୁଛୁଁ, ଘିଚୁଛୁଁ ବେଲକେ ଶୁଖଉଛୁଁ, ଏନ୍ତା ତ ଚାଲିଛି ଆରୁ ଜୀବନ। ହେଇ ଜୀବନ ଯୌବନ ଦୁଇ ଦିନର। ତ ସେଟା ଆରୁ କାଣା କହେମି କହ, କଥା ହିଁ ନାଇଁ ନା, ମୋର୍ ପାଖେ ସରିଗଲା କଥା ଆଜି। ତ କିଛି ନାଇଁ, ଆରୁ କାଲ୍କେ ସକାଲେ ଦେଖା କରମି ନା, ଆଜି ଇଛନ୍ ଯିବାର ଅଛି ମତେ ବୁଲି, ତ ନାଇଁ ଭିଡ଼ିଓ ବନାନା। ତ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତକେ, ସୁଇଟ୍ ସୁଇଟ୍ ବାଲା ଲିଟିଲ୍ ଲିଟିଲ୍ ହାର୍ଟସ୍ ମନକେ ଗୁଡ୍ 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 ବାଲା ଗୁଡ୍ ମର୍ଣ୍ଣିଂ। ତ ଏଇଟା ସକାଳ ହେଇଗଲା ଆର ଦିନର, ଆମେ ବୁଲି ପଲାଲୁ। ତ ନାଇଁ ଏଖା ଭିଡ଼ିଓ ବନାଲି ମୁଇଁ, ବୁଲି ଗଲେ ଆର୍ କାହିଁ ଭିଡ଼ିଓ ବନେଇ ହେସି କହ କିନି? ବସ୍ତି ଟିକେ ଯିମୁ ବୁଲି ବେଲେ ତ ବେଲ୍ ବୁଡ଼ି ଯାଏସି, ବେଲ୍ ବୁଡ଼ାକେ ଆସିଲେ ଆର୍ କାହିଁ ଭିଡ଼ିଓ ବନେଇ ହେସି? ତ ଆଜି ମୁଇଁ ନାଇଟି ଗୋଟେ ପିନ୍ଧିଛେ, ମାନେ ଶାଢ଼ୀ ଡ୍ରେସ୍ ଚେଞ୍ଜ, ଡ୍ରେସ୍କେ ଖୋଲିଦେନି, ଶାଢ଼ୀ ଚେଞ୍ଜ କଲି, ଶାଢ଼ୀକେ ଫେର୍ ଖୋଲିଦେନି, ଫେର୍ ନାଇଟି ପିନ୍ଧିଛେ। ତ ଏଇଟା ସକାଳୁ ସକାଳୁ କିନି ଏଇଟା ମୁଇଁ ଦୁଆର ବନ୍ଧଉଛେଁ। ଆରୁ ଆମର୍ ଦୁଆର ପୁରା ଧୁର୍ଲା ଛୁଟି ଯାଉଥିଲା କହନି ନା। ଆୟୁ ଅଂଶୀ ସବୁ ଏଇଟା ଉଠିଲେ ନା, ମା ସେ ସାଇଡ଼୍କେ ଏଇଟା ଖୁରିକିନା ପତର ମାଞ୍ଜା ଘଷା କରୁଛନ୍।
ମୋର୍ ଶାଶୁ ମା ବୋଲ ତ ବହୁତ୍ ଲୋକ୍ ପଚରାସନ୍ ତମର୍ ଶାଶୁ ମା କେହେଟା ବୋଲି। ତ ହଏ, ଆମର୍ ମା ଝି ବାଗି ଯେନ୍ତା ମା ଝି ଯେନ୍ତା ନୋକ୍ ଝୋକ୍ ନାଇଁ ହେସନ୍, ଆମେ ୟଁ ୟା ୟଁ କରି, ହେନ୍ତା ଆମେ ବି ଏନ୍ତା ମା ଝି ବାଗି ସବୁବେଲେ କିନି କାଣା ଗୋଟେ ନେବେ ବେଲେ କିନି, ହଁ ଆମେଟା ନଉଛନ୍, ଆମେ ଜାଣା ନାଇଁ ଏନ୍ତା ବୋଲସି। ଫେର୍ ବି କିନି ନି କରିଯିବେ ସେ, ନାଇଁ ଛାଡ଼ନ୍ ମା, ବିଲକୁଲ୍ ନାଇଁ ଛାଡ଼ନ୍। ଜାଣା ହେଇଥାଉ, ଜାଣା ଗୋଟେ ଅଛି ବେଲେ ବେଟଲେ କି ଚାଲଲେ। ଆର୍ ମୁଇଁ ମନା ବି ନାଇଁ କରେ, କାଣା ହେଲେ ମନା କର୍ମି କହ? ଗୁଟେ ଥିତୁ ବେଲେ ଭେଲ୍ ଅଲଗା କଥା, କାଣା ଗୋଟେ କହିବି ହେତା। ଅଲଗା ଅଲଗା ହେଇଗଲୁ ନା ଏବେ ହେଲେ କାଣା ବୋଲିକରି କହେମି? ସେମାନେ ଜାଣା ସେମାନଙ୍କୁ ଭଲ୍ ଲାଗ୍ସି, ଘରେ ଥିସି, ଜାଣା ବି ବୋଲ ତ ଶାଗ୍ ତୁନ୍ ଜାଣା ବି ମନ୍ ଲାଗ୍ସି ସେଟା ନେଇ କରି ଯାଏସନ୍। ମୁଇଁ ବି ମନା ନାଇଁ କରେ କେବେ ବି। ତ ସେଟା ଆରୁ ମୁଇଁ ଦୁଆର ଘର ବନ୍ଧେଇ ଚତୁରେ ଦେସି। ଏବେ ତ ଉଠିଛେ, ମୁଇଁ ବି ନାଇଟି ପିନ୍ଧସି ବୋଲ ତ, ନାଇଟି ନାଇଁ ପିନ୍ଧେ ବୋଲେ ନାଇଁ, ହେଲେ ମୁଇଁ ନାଇଟିରେ ଭିଡ଼ିଓ ନାଇଁ ବନାହେ, କାଏଁଥିର୍ ଲାଗି ଆମର୍ ଗଲି ଗାଁ ମାନେ ନାଇଁ ବୁଝନ୍। ଆର୍ ଦେଖୁଛ, ଓହୋ, ଚାଲିଲେ ଆମ ଚନ ବନ ଦୁଇଟା ବ୍ରସ୍ ଘଷି ଘଷି କେନ୍ତା ଯାଉଛନ୍ ଟୁଣୁଙ୍ଗ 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 ଦେଖନୁ। ତ ମୁଇଁ ବି ନାଇଟି ପିନ୍ଧସି ବୋଲେ ତ ଆମର୍ ଗଲି ଗାଁ ବୋଲି ନାଇଁ ବୁଝନ୍ ବୋଲିକରି ହେଥିର୍ଲାଗି ମୁଇଁ ଖୁଲି ଦେସି ନାଇଟି, ଶାଢ଼ୀ କି ଡ୍ରେସ୍ ପିନ୍ଧସି ଆର୍ ଭିଡ଼ିଓ ବନାସି ବୋଲେ ତ। କେନ୍ଥିର୍ ଲାଗି ଦେଖ, ନାଇଟି ଗୁଟେ ପିନ୍ଧିଛେ, ଫେର୍ ନାଇଟିରେ ଫେର୍ ଭିଡ଼ିଓ ବନଉଛେ, ତ ଲୋକମାନେ ଦେଖୁଛନ୍, ଏନ୍ତା ସେନ୍ତା ଭଲ୍ ନାଇଁ ବୁଝନ୍। ଆମର୍ ଇ ସାଇଡ଼୍ ଜଙ୍ଗଲ ଏରିଆ ତ ଜାନିଛନ୍ ଏଖା, ନାଇଁ ବୁଝନ୍। ଆଘ ତ ଇନ ଆମର୍ ଲିଆଡ଼ରେ, ମାନେ ଆମର୍ ଯେନ୍ ମାଲିପଡ଼ା, କୁମ୍ଭାରପଡ଼ା ଯେତେ ଅଛି କି ଆମର୍ ସାଇଡ଼୍ ଯେତେ ଅଛେ, ସେମାନେ କେନ୍ ବି ନାଇଁ ପିନ୍ଧୁଥିଲେ ନାଇଟି। ତ ପହେଲା ମୁଇଁ ଯେତେବେଲେ ପିନ୍ଧିଲି କିନି ସମସ୍ତେ କହି ପକାହନ୍। ତ ନାଇଟି ପିନ୍ଧିକି ଯଦି ମୁଇଁ ଫେର୍ ଭିଡ଼ିଓ ବନାମି ତ ଲୋକମାନେ ମତେ ଥୋଡ଼ି ନା ଭଲ୍ ବୋଲବେ କହ କିନି? ହେଥିର୍ଲାଗି ମୁଇଁ ନାଇଁ ବନାଏ। ଆଜି ମୁଇଁ ଏଥିର୍ଲାଗି ବନାନି ଯେ କିନି ସବୁ ଲୋକ୍ ଜାନବାର୍ କଥା ଯେ ମୁଇଁ ବି ନାଇଟି ପିନ୍ଧସି, ମୁଇଁ ବି ଡ୍ରେସ୍ ପିନ୍ଧସି, ଆର୍ ସେଥିର୍ କାରଣ କାଣା ଯେ ମୁଇଁ ଖୁଲି ଦେସି ବୋଲି। ତ ଇନ ଦେଖନ୍, କେତେଟା ଫୁଲ୍ ପୁରା ତୁଲି ପକାଲୁ। ପୁରା ଡେଲି ଡେଲି ବାହାରୁଛେ ଏନ୍ତା ଜରି ଜରି ପୁରା କେତେ କେତେଟା ବାହାରିଛେ ଯେ କହନି ନା। ସବୁଦିନ ପାଏନ୍ ବି ତ ଦଉଛେ ଫୁଲ୍ ଗଛେ କହ। ତ ଏଇଟା ମୋର ଅଂଶୀ ମାମା ବି ହେଲ୍ପ କରି ଲାଗୁଛେ, ଆରୁ ମୋର ଆୟୁ ବେଟା ବି ହେଲ୍ପ କରି ଲାଗୁଛେ। ତ ସେଟା ତ ଆଜ୍ ବି ଫୁଲ୍ ଗୁଥମା, ଖୁଚି ହେମା, ଆଜ୍ ବି ଯିମା ବୁଲି। ତ ଚାଲକ ହେ ଇମନକେ ଚାହା ପାନି ଟିକେ ଦେଇଦେସି, ଆରୁ ମୁଇଁ ବି ଖର୍ସି ଟିକେ ଆନି ଯିବାର ଅଛେ ବୋଲେ ତ ଲୋକର ଘରକେ। ତ ଖର୍ସି ଆନିକରି ଆସିଲି। ତାପରେ ଇନ ଦେଖନ୍, ମୁଇଁ ଚକେଲ୍ ବନାମି, ଅଟା ଚକେଲ୍। ମାନେ ଆମର୍ ଘରେ କିନି ମୋର୍ ପିଲା ଛୁଆର ଡେଲି ଗୁଟେ ଗୁଟେ ଇଚ୍ଛା ଥିସି, କେନ୍ ଦିନ ଇଟଲି ଖାଇମୁ, କେନ୍ ଦିନ ଅଟା ଚକେଲ୍ ଖାଇମୁ, କେନ୍ ଦିନ ରୁଟି ଖାଇମୁ, କେନ୍ ଦିନ ପୁଡ଼ି ଖାଇମୁ, ଏନ୍ତା ସବୁଦିନ ଥିସି। ଆଘ କିନି ସବୁଦିନ ମୁଇଁ ଅଲଗ୍ ଅଲଗ୍ ବନଉଥିଲି। ଏବେ ସବୁ ଜିନିଷ୍ ପତର୍ ରେଟ୍ ହେଇଯାଉଛି କିନି, ତ ହେଥିର୍ଲାଗି ମତେ ଟିକେ ମନ୍ ନାଇଁ ଚଲବାର୍। କେନ୍ଥିର୍ ଲାଗି ଯେ କି ଜାନି। ସବୁ ଦେଖନୁ, ଚିନି ଠାନୁ ନେଇକରି ନୁନ୍ ମସଲା ଯେତେ ଅଛି ସବୁ। ନୁନ୍ ଗୁଟେ ବସ୍ କେଜେକେ 10 ଟଙ୍କା ଆଜ୍ ତକ୍ ବି ଅଛି ତାଲି, 5-10 ବର୍ଷ ହେଇଗଲା ନା, ଲେକିନ୍ ସବୁ କିଛି ରେଟ୍ ବଢ଼ି ଯାଇଛେ। ଦେଖନୁ, ସବୁ କିଛି କପଡ଼ା ଲତାରୁ ନେଇକରି ସବୁ କିଛି। ଆଗ୍କେ ଆପଣମାନଙ୍କୁ ମୋର୍ ସପିଂ ଭିଡ଼ିଓ ବି ଆସ୍ବା, ଆପଣମାନେ ଦେଖିବେ କାଣା ସବୁ ଆନିଛେ ମୁଇଁ। ଆପଣମାନେ ମାନେ ବୁଝି ନାଇଁ ପାରନ୍ ଏତେ ରେଟ୍ କେନ୍ତା ହେଇଯାଉଛି, ଆରୁ ସବୁ ଜିନିଷ୍ ଏନ୍ତା କେନ୍ତା ବଢ଼ି ଯାଉଛି ରେଟ୍ ଯେ ଭଗବାନ ଜାନେ ବୁଆ, ମରିଯିବ ରେଟ୍ ଶୁନିକରି। ତ ଆଜି ଅଟା ଚକେଲ ବନାମା। ତାର୍ ସାଙ୍ଗେ ସାଙ୍ଗେ ଗୁଟେ ଟାଇମ୍ ଥିଲା ଯେ ଅଟା 23 ଟଙ୍କା ଥିଲା, ଏବେ 40 ଟଙ୍କା ହେଲାନ। କ୍ୟା କରିପାର୍ମା କହ? ତ ସେଟା ଆରୁ କାଣାଟି କହୁଥିଲି କା? ହଁ, ମୁଇଁ ନାଇଟିରେ ଆଜି ହେଥିର୍ଲାଗି ଭିଡ଼ିଓ ବନାଲି ଯେ ମୁଇଁ ବି ସବୁ ଜିନିଷ୍ ପିନ୍ଧସି, ଲେକିନ୍ ଖୁଲି ଦେସି। କାଏଁଥିର୍ ଲାଗି ଆମର୍ ଗଲି ଗାଁ ମାନେ ନାଇଁ ବୁଝନ୍, ଆରୁ ସବୁ ଲୋକ୍ କହି ବସବେ ଫେର୍। ଆର୍ ଯଦି ବାପାର୍ କାନ୍ ତକ୍ ଫେର୍ ଗଲା ଯେ ତୋର୍ ବହ ନାଇଟି ପିନ୍ଧିକରି ଭିଡ଼ିଓ ବନଉଛେ ବୋଲିକରି ବେଲେ ସେ ବାପା ଆସବେ, ଫେର୍ କଲ୍ କଲ୍ ହେବେ ଘରେ ନା ଯେ ନାଇଟି ମାନେ ପିନ୍ଧିକରି ଘରେ ବୁଲୁଛ ତ ବୁଲୁଛ, ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକରି ବୁଲୁଛ ତ ବୁଲୁଛ, ତ ଭିଡ଼ିଓ ବନାବାର୍ ଜରୁରୀ ଅଛେ କେଁ ବୋଲିକରି। ତ ଦେଖ, ଆମେ କିନି ଦେହରାନ୍ ଜେଠାନ୍ ଘରେ ମୁହଁ ଫୁଲା ଫୁଲି ହେଇଥିଲେ ବି ବାହାରେ ଲୋକ୍କେ ଜାଣବାର୍ ଲାଗି ନାଇଁ ଦିଉଁ, ନାଇଁ ଲୋକ୍ ନାଇଁ ଜାନୁତ୍ ଆମେ କାଣା, ଆମର୍ ଭିତରେ କାଣା ହେଇଛେ ବୋଲିକରି ବୋଲି କହେସୁଁ, ଭାବସୁଁ। ତ ନାଇଟି ପିନ୍ଧଲା କଥା ଯଦି ମୋର୍ ଶ୍ୱଶୁର କାନ୍ ତକ୍ ଯିବା ବେଲେ ସେମାନକେ କେତେ ଖରାପ ଲାଗ୍ବା କହ? ଲୋକ୍ ଫେର୍ କଥା ପତି ଯଦି କହେବେ, ଆମେ ଲୋକର୍ କାନ୍ ତକ୍ କଥା ନାଇଁ ଯିବା ବୋଲିକରି ସଲା ଆମେ ବାହାରକେ ଗଲେ ଆମର୍ କଥା ନାଇଁ ପକାବାର୍, ଆମର୍ ଦେହେରେନ୍ ଜେଠାନ୍ ଭିତରେ ଝଗଡ଼ା ହେଇଛୁଁ, ପତର୍ ହେଇଛୁଁ କି କାଣା ହେଇଛୁଁ ବୋଲି କେନ୍ ଦିନ କଥା ନାଇଁ ବାହାର କରୁଛୁଁ। ଆର୍ ଯଦି ଏନ୍ତା କଥା ମାନେ ଯଦି ବାପାର୍ କାନ୍ ତକ୍ ଯିବା ଯେ ଭଲ୍ ଲାଗ୍ବା ବାପାକେ କହ କିନି? ତ ସେଟା ଆରୁ ଇନ ଚାହା ଟିକେ ବନେଇ ପକଉଛେଁ ଆର୍ ଚକେଲ୍ ବନେଇ ପକଉଛେଁ। ଆୟୁ ବି ବାହାରିଲା ନା ସ୍କୁଲ୍ ଯିବାର୍ ଲାଗି। ମୁଇଁ ସକାଳୁ ସକାଳୁ ମତେ ଟିକେ ନର୍ଦା ଥୁପା କାମ୍ ହେଇଯାଏସି, ଏଥିର୍ଲାଗି ମୁଇଁ ବେଶୀ କରି ସକାଳୁ ସକାଳୁ ଭିଡ଼ିଓ ନାଇଁ ବନାହେ। କେନ୍ଥିର୍ ଲାଗି ଆୟୁ ସ୍କୁଲ୍ ପତର୍ ଯାଏସି କି ନି, ସେଥିର୍ ଲାଗି ଏଖା। 6 ବଜାରୁ 9 ବଜେ ତକ୍ ସ୍କୁଲ୍ ହେସି କି ନି, ହେଥିର୍ଲାଗି। ତ ମୁଇଁ ଯାଏସି ଝଟକନା ବେଲେ ବାହାରି ଯାଏସି, ଗାଧି ଗୁଧା ଯାଏସି, ଆରୁ ଇମନ୍କେ ବି ଝଟକନା ଚାହା ନାସ୍ତା ଟିକେ ଦେଇଦେସି। ଆୟୁ ଫେର୍ ଯାଇକରି ଫେର୍ ସ୍କୁଲ୍ ଯିବା, ନାହେଲେ ଫେର୍ ସ୍କୁଲ୍ରେ ଟାଇମ୍ରେ ନାଇଁ ପହଞ୍ଚିଲେ କିନି ଫେର୍ ଆଜ୍ଞା ମାନେ ପିଟବେ। ଏନ୍ତା ଡର୍ ଲାଗ୍ସି। ପିଟା ପୁଟି ତ ନାଇଁ କରନ୍, ଲେକିନ୍ ଧମକାବେ। ତ ଆଜିର୍ ଭିଡ଼ିଓଟା ଇନ ଶେଷ କର୍ସି, ଆରୁ ମୁଇଁ ଚାହା ନାସ୍ତା ଦେଇକରି ମୁଇଁ ଗାଧି ଗୁଧା ଯାଏସି।
ଆସିଲେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା କରମି ଆପଣମାନଙ୍କ ସାଙ୍ଗେ। Bye bye, take care.